ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ଥିବା ଭଦ୍ରକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଅଭିନନ୍ଦନ ପଣ୍ଡା ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ମୋଟ 542 ନମ୍ବର ରଖି ଜିଲ୍ଲାର ଟପର ହୋଇଛନ୍ତି। ପ୍ରଥମେ ଡାକ୍ତରୀ ପଢ଼ି ପରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାର ଲକ୍ଷ୍ୟ ରଖିଛନ୍ତି ଅଭିନନ୍ଦନ। ଜଣେ ମେଧାବୀ ଛାତ୍ର ଭାବେ ପରିଚିତ ଅଭିନନ୍ଦନ ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିବା କହିଛନ୍ତି। ଟ୍ୟୁସନ ଅପେକ୍ଷା କ୍ଲାସରୁମ୍ ଓ ଘର ପାଠପଢ଼ାକୁ ସେ ବେଶୀ ଗୁରୁତ୍ୱ ଦେଇ ଆସୁଥିଲେ। ବାପା ଅମିତାଭ ପଣ୍ଡା ଓ ମା ମମତା ତାଙ୍କୁ ସବୁ ସମୟରେ ପାଠପଢ଼ାରେ ମାର୍ଗଦର୍ଶନ କରି ଆସିଥିବା ଅଭିନନ୍ଦନ କହିଛନ୍ତି। ତେବେ ପୂର୍ବରୁ ସିବିଏସ୍ଇ ଷ୍ଟାଣ୍ଡାର୍ଡ 10 ପରୀକ୍ଷାରେ 95% ନମ୍ବର ରଖି ସେ ସଫଳତା ହାସଲ କରିଥିଲେ। ଜିଲ୍ଲା ଓ ରାଜ୍ୟସ୍ତରରେ ବହୁ ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତାରେ ଅଭିନନ୍ଦନ ଅଂଶଗ୍ରହଣ କରି ସଫଳତା ଅର୍ଜନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏତେ କମ୍ ବୟସରୁ ଥଟ୍ସ ଅଫ୍ ଏନ୍ ଆଡୋଲସେଣ୍ଟ ଓ ପୋଏମ୍ ଅଫ୍ ଏନ୍ ଆଡୋଲସେଣ୍ଟ ପରି ଦୁଇଟି ପୁସ୍ତକ ରଚନା କରି ନିଜର ବୌଦ୍ଧିକ ଜ୍ଞାନର ପରିଚୟ ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।